ମସ୍ତିଷ୍କ ରୋଗ ପୀଡ଼ିତା 10 ବର୍ଷର ଝିଅର ଦୁଃଖ ବୁଝିଲେ ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରମୁଖ ରାସ୍ତା ଧାରରେ ଡକ୍ଟର APJ Abdul Kalam ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମ୍ପାଦକ ପଞ୍ଚାନନ ସୁର ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଟ୍ରଷ୍ଟର ଭୁବନେଶ୍ୱର ଜୟଦେବ ଭବନର ଗୀତ ଗୋବିନ୍ଦ ସଭାଗୃହରେ ଫେବୃଆରୀ 6 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବ ପାଇଁ ଆମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ସଂଯୋଜକ ଯଜ୍ଞ ନାରାୟଣ ଦାସ, ପୂର୍ବତନ ନଗରପାଳ ଶଙ୍କର ପ୍ରସାଦ ନାହକ, ଯୁବମୋର୍ଚ୍ଚା ଜଗନ୍ନାଥ ଭୂୟାଁ ଉପସ୍ଥିତ ଥିଲେ। ଖଲିକୋଟ ପାର୍କ ସାହି ନିବାସୀ ବସନ୍ତ ଗୌଡ଼ ଦିନମଜୁରିଆ ଭାବେ ଚଳନ୍ତି। ମାତ୍ର 10 ବର୍ଷ ରୋଗାଗ୍ରସ୍ତ କନ୍ୟା ସିମ୍ ପ୍ରିୟା ଗୌଡ଼ ଚିକିତ୍ସା ପାଇଁ ସମସ୍ତ ଜମିଜମା ବିକ୍ରି କରି ମଧ୍ୟ ପିଲାଟିକୁ ଭଲ କରିପାରୁନଥିବାରୁ ଜାଣି ଟ୍ରଷ୍ଟ ପିଲାଟିର ମା ପ୍ରିୟଙ୍କା ଗୌଡ଼ ଦ୍ୱାରା ପିଲାଟିକୁ ଆଣି ତାର ଚିକିତ୍ସା ପାଇଁ ସାଂସଦକୁ ଅନୁରୋଧ କରିଥିଲେ। ସାଂସଦ ମଧ୍ୟ ପିଲାଟିକୁ ଦେଖି ଦୁଃଖ ପ୍ରକାଶ କରିଥିଲେ ଓ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରାଇ ତାଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ ଆଣି ଭଲ ଡାକ୍ତରଙ୍କୁ ପିଲାଟିର ଚିକିତ୍ସା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଟ୍ରଷ୍ଟ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ପିଲାଟିର ଚିକିତ୍ସା ପାଇଁ ଅନୁରୋଧ କରାଯାଇଥିଲା। ସେ ମଧ୍ୟ ଚିକିତ୍ସା କରାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।